ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ। ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ସନ୍ନ୍ୟାସୀ ମହାତ୍ମା ଆତ୍ମଦେବଙ୍କୁ ଫଳ ଦେଲେ ଏବଂ ସେହି ଫଳକୁ ନେଇ କ'ଣ କରିବାକୁ କହୁଥିଲେ ତାହା ବିଷୟରେ ଆମେ ଚର୍ଚ୍ଚା କରୁଥିଲେ। ସେହି ଫଳକୁ ନେଇ ଧୁନ୍ଦୁଲିକୁ ଦେବା ପାଇଁ ମଧ୍ୟ କହିଥିଲେ ଏବଂ ସେଠାରେ କହୁଛନ୍ତି ଯେ ତସ୍ୟାଗ୍ରହ ସମାଲକ୍ୟ ଫଳମେକಂ ସଦତ୍ତବାନ ଇଦଂ ଭକ୍ଷୟ ପତ୍ନ୍ୟା ତ୍ୱଂ ତତଃ ପୁତ୍ର ଭବିଷ୍ୟତି। ପୁତ୍ର କାମନାରେ ବିଭାବିତ ହୋଇ ଯେତେବେଳେ ଆତ୍ମଦେବ ସେହି ସନ୍ନ୍ୟାସୀଙ୍କୁ ବାଧ୍ୟ କରନ୍ତି ଯେ ଆପଣଙ୍କ ଦ୍ୱାରା ଆପଣଙ୍କ କୃପାରୁ ଗୋଟିଏ ସନ୍ତାନ ଦରକାର, ସେହି ସମୟରେ ଆତ୍ମଦେବ ବ୍ରାହ୍ମଣଙ୍କୁ ସେହି ସନ୍ତାନ ନିମିତ୍ତ ଏକ ଫଳ ପ୍ରଦାନ କରିଛନ୍ତି ସେହି ସନ୍ନ୍ୟାସୀ ମହାତ୍ମା। ଏବଂ ସେହି ଫଳକୁ ନେଇ ସେଠାରେ କହୁଛନ୍ତି ତୁମର ପତ୍ନୀଙ୍କୁ ଦେବାକୁ ପଡ଼ିବ ଏବଂ ସେଇ ପତ୍ନୀଙ୍କୁ ଦେବା ପରେ ପତ୍ନୀ ଏହାକୁ ଗ୍ରହଣ କରିବେ ଏବଂ ଏହି ଫଳକୁ ଗ୍ରହଣ କରିବା ପରେ ଏହାର ଠିକ୍ ଏକ ବର୍ଷ ପରେ କିଛି ନିୟମ ପାଳନ କରି ଯଦି ବ୍ରତ ଆଚରଣ କରି ସେହି ଫଳକୁ ଯଦି ନିଷ୍ଠାପୂର୍ବକ ବିଶ୍ୱାସର ସହିତ ଯଦି ଗ୍ରହଣ କରନ୍ତି ତାହେଲେ ଅବଶ୍ୟ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହେବ। ଅତଏବ ସେଠାରେ କହୁଛନ୍ତି କ'ଣ ବା ରହିଛି ସେହି ପୁତ୍ର ଉତ୍ପାଦନ କରିବା ନିମିତ୍ତ ସେହି ଫଳର କ'ଣ ବା ବୈଶିଷ୍ଟ୍ୟ ଏବଂ କିଭଳି ଭାବରେ ସେହି ଫଳକୁ ଗ୍ରହଣ କରିବାକୁ ହେଲେ କ'ଣ ରହିଛି ତାର ନିୟମ, ସେ ବିଷୟରେ କହୁଛନ୍ତି। ସତ୍ୟଂ ଶୌଚ ଦୟା ଦାନ ଏକ ଭକ୍ତୁ ତୁ ଭଜନ ବର୍ଷାବଧି ସ୍ତ୍ରୀୟା କାର୍ଯ୍ୟ ତେନ ପୁତ୍ର ତିର୍ନିମଳ। ଏଠାରେ କହୁଛନ୍ତି ସତ୍ୟ, ଶୌଚ, ଦୟା, ଦାନ, ଏକ ଭକ୍ତୁଂ ତୁ ଭଜନମ। ଏହି ଫଳ ଖାଇବାକୁ ହେଲେ, ଏହି ଫଳ ଭକ୍ଷଣ କରିବାକୁ ହେଲେ କିଛି ନିୟମ ପାଳନ କରିବାକୁ ହେବ। ସେହି ନିୟମରେ ରହିବା ଦ୍ୱାରା ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ଜନ୍ମ ହେବ। ସେଇ କ'ଣ ବା ନିୟମ? ସେ ପ୍ରଥମ ନିୟମଟି କହୁଛନ୍ତି ସତ୍ୟଂ, ଅର୍ଥାତ୍ ସଦା ସର୍ବଦା ପତ୍ନୀ ଏବଂ ସ୍ୱାମୀଙ୍କୁ ଅର୍ଥାତ୍ ଆତ୍ମଦେବ ଏବଂ ଦୁନ୍ଦୁଲିଙ୍କୁ ପୁତ୍ର ଉତ୍ପାଦନ ନିମିତ୍ତ ସତ୍ୟ କହିବାକୁ ହେବ। ଅର୍ଥାତ୍ ସଦା ସର୍ବଦା ସମସ୍ତଙ୍କ ନିକଟରେ ସତ୍ୟ ବଚନ କହିବାକୁ ପଡ଼ିବ। ଏବଂ ତାପରେ ଶୌଚ, ଶୌଚ ଏକ ଅନିବାର୍ଯ୍ୟ ଅଙ୍ଗ, ଯାହାକି ଏହି ଆଧ୍ୟାତ୍ମିକ ଜଗତରେ ଶୌଚ ଅର୍ଥାତ୍ ଏହା ସତରେ ଏକ ଶୌଚ ରହିବା ଦ୍ୱାରା ମନ ପବିତ୍ର ରହେ ଏବଂ ମନ ପବିତ୍ର ହେବା ଦ୍ୱାରା ଭଗବାନଙ୍କ ନିକଟରେ ଆମର ମନକୁ, ମତିକୁ ନିଶ୍ଚଳିତ ଭାବରେ ତାକୁ ଅତ୍ୟନ୍ତ ସୁନ୍ଦର ଭାବରେ ମତି ପୋଷଣ କରିହେବ। ଅତଏବ ଏହି ଶୌଚତା ରହିବାକୁ ହେବ, ଅର୍ଥାତ୍ ଯେଭଳି ଭାବରେ ପବିତ୍ରତା ରହିବାକୁ ପଡ଼େ ତାହା ଆମେ ସମ୍ପାଦନା କରିବାକୁ ହେବ। ଏବଂ ତୃତୀୟରେ ଦୟା, ଅର୍ଥାତ୍ ପରଜୀବମାନଙ୍କ ପ୍ରତି ଦୟା କରିବାକୁ ହେବ। କେବଳ ଦୟା ଅର୍ଥ ଏହା ନୁହେଁ ଯେ ଅନ୍ୟକୁ ଖାଲି ସାହାଯ୍ୟ କରିବା, ତାହା କାୟିକ, ମାନସିକ, ବାଚିକ ଭାବରେ ଯେ ପ୍ରକାରର ମଧ୍ୟ ତାଙ୍କୁ ସହାୟତା କରିବା, ଏକ ନିର୍ଦ୍ଧନ୍ୟ ବ୍ୟକ୍ତି ପ୍ରତି ଦାନ କରିବା, ଦୟା କରିବା, ରୋଗୀଙ୍କ ସେବା କରିବା ଇତ୍ୟାଦି ଇତ୍ୟାଦି ସମସ୍ତ ପ୍ରକାର ଆନନ୍ଦର ସହ, ହୃଦୟର ସହ ଦୟା କରାଇବା। ଏବଂ ଚତୁର୍ଥରେ କହୁଛନ୍ତି ଦାନ, ଅର୍ଥାତ୍ କୌଣସି ବ୍ୟକ୍ତିଙ୍କୁ ମଧ୍ୟ, ଭିକ୍ଷୁକ ବ୍ୟକ୍ତିଙ୍କୁ ମଧ୍ୟ ଅନେକ ପ୍ରକାରର ଦ୍ରବ୍ୟ ଦାନ ପ୍ରତିଦାନ କରିବା ଏବଂ ଦାନ କରିବା ପରେ ଏକ ଭୁକ୍ତନ୍ତୁ ଭୋଜନମ, ଦାନ କରି ଏକ ଥର ଦିନକୁ ପ୍ରତ୍ୟେକ ଦିନ ଗୋଟିଏ ଥର ମାତ୍ର ଖାଇ ଅନ୍ୟ ପ୍ରସାଦ ଭକ୍ଷଣ କରି ଜୀବନଯାପନ କରିବାକୁ ହେବ। ଏବଂ ଏହି ଫଳ ଖାଇବା ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ଉପରୋକ୍ତ ସମସ୍ତ ସତ୍ୟ, ଶୌଚ, ଦୟା, ଦାନ ଏବଂ ଏକ ଭୁକ୍ତ ଭୋଜନ, ଏହି ପାଞ୍ଚଟି କାର୍ଯ୍ୟ ଏକ ବର୍ଷ ସାରା ନିର୍ଦ୍ଦିଷ୍ଟ ଭାବରେ, ନିୟମ ଭାବରେ, ନିୟମିତ ଭାବରେ ଏହାକୁ ପାଳନ କରିବାକୁ ହେବ। ଏବଂ ଏହି ଅଙ୍ଗକୁ ପାଳନ କରିବା ଦ୍ୱାରା ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ହେବ ହିଁ ହେବ। ଏହାପରେ ସେହି ବ୍ରାହ୍ମଣ ଦେବତାଙ୍କୁ ଆହୁରି ସନ୍ନ୍ୟାସୀ କହୁଛନ୍ତି, ଏହିଭଳି କହି ଯୋଗୀରାଜ ଚାଲିଗଲେ। କିନ୍ତୁ ସେ ସେଠାରେ ଆହୁରି ଗୋଟେ କହିଲେ ଯେ ବ୍ରାହ୍ମଣଙ୍କୁ ମଧ୍ୟ ଏହି ସମସ୍ତ କରିବା ପରେ ମଧ୍ୟ ଭଗବତ ବିଶ୍ୱାସୀ ହେବା ଆବଶ୍ୟକ। ଯଦି ଉପରୋକ୍ତ ସମସ୍ତ ଦ୍ରବ୍ୟ କରୁଥିବ କିନ୍ତୁ ଭଗବାନଙ୍କୁ ପାଶୋରି ଯିବ, ଅର୍ଥାତ୍ ଶୌଚ, ଦୟା, ସତ୍ୟ ଏବଂ ଏକଭୁକ୍ତ ଭଜନ ଆଦି କରିବ, କିନ୍ତୁ ଭଗବାନଙ୍କର କୃପାକୁ ପାଥେୟ ନ କରି ନିଜର ସ୍ୱାଧୀନତା ଭାବରେ, ସ୍ୱତନ୍ତ୍ର ଭାବରେ ଯଦି ଆଶା କରେ, ତାହେଲେ ତାହା ଅବଶ୍ୟ ଭାବରେ ଫଳ ବିଫଳିତ ହେବ। ଅତଏବ ଏଠାରେ ଏହିଭଳି ଭାବରେ ସମସ୍ତ ବୃତ୍ତାନ୍ତ କହି ଯୋଗୀରାଜ ସନ୍ନ୍ୟାସୀ ଚାଲି ଯାଇଛନ୍ତି ଏବଂ ଏହାପରେ ବ୍ରାହ୍ମଣ ମଧ୍ୟ ନିଜ ଘରକୁ ଚାଲି ଆସିଛନ୍ତି, ଫେରି ଯାଇଛନ୍ତି ଆତ୍ମଦେବ ନିଜ ଗୃହ ମଧ୍ୟକୁ। ଏବଂ ସେଠାରେ ଘରେ ସ୍ତ୍ରୀଙ୍କୁ କହୁଛନ୍ତି, ହେ ପ୍ରାଣୀ ଧୁନ୍ଧୁଲି, ଶୁଣ, ତୁମକୁ ଆଜି ସନ୍ନ୍ୟାସୀ ଗୋଟିଏ ସୁନ୍ଦର ଭାବରେ ଅତ୍ୟନ୍ତ ଫଳ ଦେଇଛନ୍ତି। ଏହି ଫଳ ଖାଇବା ପାଇଁ, ପୁତ୍ର ଉତ୍ପାଦନ କରିବା ନିମିତ୍ତ ଏହା ଆମକୁ ପ୍ରଦାନ କରିଛନ୍ତି। ମୁଁ ଏକଦା ଯେତେବେଳେ ବଣରେ ଜଳପାନ କରି ପୁଷ୍କରିଣୀ ତଟରେ ବିଶ୍ରାମ ନେଉଥାଏ, ସେହି ସମୟରେ ସେହି ସାଧୁ ମହର୍ଷିଙ୍କ ସହ ମୋର ସାକ୍ଷାତ ହେଲା ଏବଂ ତାଙ୍କୁ ଯେତେବେଳେ ମୁଁ ଅତ୍ୟନ୍ତ ଦୁଃଖ ଭାବରେ ପ୍ରକାଶ କଲି ମୋରି ଦୁଃଖ, ସନ୍ତାନ ନିସନ୍ତାନ ହୋଇ ମୁଁ ରହିଛି, ସେହି ସମୟରେ ସାଧୁ ମହାତ୍ମା ଅତ୍ୟନ୍ତ ଦୁଃଖରେ ଦୁଃଖୀ ହୋଇ ସେ ମୋତେ ଅତ୍ୟନ୍ତ ପ୍ରକାରର ବୁଝାଇବା, ଅନେକ ପ୍ରକାରର କହିଲେ ମଧ୍ୟ ମୁଁ ତାଙ୍କର କଥାକୁ ନାରାଜ କରାଇ ତାଙ୍କୁ ବାଧ୍ୟ କରି ଏକ ଫଳ ନେଇ ଆସିଛି। ଏହି ଫଳକୁ ତୁମେ ବର୍ତ୍ତମାନ ଭକ୍ଷଣ କର, ଯାହାଫଳରେ ତୁମର ନିଶ୍ଚିତ ଭାବରେ ପୁତ୍ର ସନ୍ତାନ ସନ୍ତାତ ହେବାର ହେବ ହିଁ ହେବ। ଅତଏବ ତୁମେ ଏଠାରେ ପ୍ରସାଦ ରୂପରେ ସାଧୁଙ୍କ ପ୍ରଦତ୍ତ ସେହି ଫଳକୁ ଭକ୍ଷଣ କର ଏବଂ ଯାହାଫଳରେ କ୍ରୋଡ଼ମଣ୍ଡନ କରିବା ପାଇଁ ଏକ ଆମର ସନ୍ତାନ ଅତି ଶୀଘ୍ର ଉତ୍ପନ୍ନ ହେବ। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ମନେ ରଖିବାକୁ ହେବ। ତା କ'ଣ ନା ସତ୍ୟ, ଦୟା, ଦାନ, ଏକଭୁକ୍ତ ଭୋଜନ, ଶୌଚ ଆଦି ଏହି ପ୍ରକାରର ସମସ୍ତ ଅଙ୍ଗକୁ ପାଳନ କରିବା ଦ୍ୱାରା ହିଁ ଏହି ଭକ୍ଷଣ କରିବା ଫଳଟି କାର୍ଯ୍ୟରେ ଆସିବ, ନହେଲେ ଏହି ଫଳ ବିଫଳ ହୋଇଯିବ। ଏ ସବିଶେଷ ବୃତ୍ତାନ୍ତ, ସମସ୍ତ ସୁନ୍ଦର ବୃତ୍ତାନ୍ତ ସେଠାରେ ଆତ୍ମଦେବ ନିଜ ପତ୍ନୀ ଧୁନ୍ଦୁଲିଙ୍କୁ ସେଠାରେ କହିଦେଲେ ଏବଂ ଧୁନ୍ଦୁଲିଙ୍କୁ କହିବା ପରେ ଧୁନ୍ଦୁଲି ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହୋଇ ଦେଖୁଛନ୍ତି ଏବଂ ସେଠାରେ ସେ ଦେଖିଲେ, ଦୈବାଧାଟି ବ୍ରଜେତ ଗ୍ରାମେ ପଳାୟେତ ଗର୍ଭିଣୀ କଥଂ ଶୁକ ବନ୍ନି ବସେତ ଗର୍ଭସ୍ଥ କୁକ୍ଷେ କଥಂ ସରସୂର୍ଯ୍ୟେ। ବିଚାର କଲା ଧୁନ୍ଦୁଲି, ଯେହେତୁ ଧୁନ୍ଦୁଲି ସେ କୁଟିଳା ପ୍ରଭାବର କ୍ରୂରା ସ୍ତ୍ରୀ ଜାତି, ତେଣୁକରି ସେଇ ଧୁନ୍ଦିଲି କ'ଣ କଲେ ନା ସେଠାରେ ସେ ଫଳକୁ ଖାଇବା ପାଇଁ ଇଚ୍ଛା କରିଲେ ନାହିଁ। ଯାହାଫଳରେ ସେଇ ଧୁନ୍ଦିଲି ବିଚାର କଲେ, ଯଦି ମୁଁ ଏଇ ଫଳକୁ ଭକ୍ଷଣ କରିବି ତାହେଲେ ନିଶ୍ଚିତ ଭାବରେ ମୋର ଗର୍ଭ ସନ୍ତାନ ରହିବ। କିନ୍ତୁ ସେ ଭାବିଲେ, ଯଦି ଏହି ବିଧିର ବିଧାନ ଗୁଡ଼ିକ ସବୁକିଛି ବିଗିଡ଼ିଯିବ ମୋ ପ୍ରତି, ତାହେଲେ ମୁଁ ତ ପ୍ରଥମତଃ କୌଣସି ପ୍ରକାରରେ ସତ୍ୟ ବଚନ କହିବା ପାଇଁ ନାରାଜ, କାରଣ ସେ କୁଟିଳାଶ୍ଚ, ଅର୍ଥାତ୍ ସେ ସଦାସର୍ବଦା କୁଟିଳ ପ୍ରିୟ, ସେ ଜଣେ କ୍ରୂରା ନାରୀ। ଅତଏବ ତାଙ୍କୁ ସତ୍ୟ ବଚନ ତାଙ୍କ ପକ୍ଷରେ ଅତ୍ୟନ୍ତ କଷ୍ଟକର। ଆଉ ଶୌଚ କଥା ତ ନ କହିଲେ ଭଲ, ସେ ଏ ଦାନ ଶୌଚ ପ୍ରତି ଅତ୍ୟନ୍ତ ଭାବରେ ବିଫଳତା ଭାବରେ ଦୂରୀଭୂତ। ଅତଏବ ଏହି ସମସ୍ତ ଅଙ୍ଗ ପାଳନ କରିବା ପାଇଁ ତାଙ୍କ ପକ୍ଷରେ କଷ୍ଟ। ଏବଂ ତାପରେ ମଧ୍ୟ ଏକଭୁକ୍ତ ଭୋଜନର କଥା, ସେ ତ ସମସ୍ତ ପ୍ରକାରର ବ୍ୟସନୀ ପ୍ରିୟ। ଅତଏବ ସେ ଗୋଟିଏ ଥର ମାତ୍ର ଖାଇ ଏକ ବର୍ଷ ବଞ୍ଚିବା ତାଙ୍କ ପକ୍ଷରେ ବହୁତ କଷ୍ଟସାଧ୍ୟ। ଏଥିନିମିତ୍ତ ସେ ବିଚାର କଲେ ଯେ ଏଇ ଫଳକୁ ମୋତେ ଖାଇବାକୁ ହେବ ନାହିଁ। ଏଇଭଳି ବିଚାର କରି ସେ କ'ଣ କଲେ ସେଇ ଫଳକୁ ନେଇ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।